ମୋବାଇଲ ଦୋକାନରେ ଲାଗିଲା ନିଆଁ। ଆଉ ଏତେ ଜୋରରେ ନିଆଁ ଲାଗିଯାଇଛି ଯେ ସନ୍ଦେହ କରାଯାଉଛି କି ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଏଭଳି ନିଆଁ କେମିତି ଲାଗିଲା କେହି କିଛି ବୁଝି ପାରୁନାହାନ୍ତି। ଅଚାନକ ଦୋକାନଟି ହୁ ହୁ ହୋଇ ଜଳିଗଲା। ତେବେ ସ୍ଥାନୀୟ ଲୋକେ ସନ୍ଦେହ କରିଛନ୍ତି କି ହୁଏତ ସର୍ଟ ସର୍କିଟ ପାଇଁ ଏଭଳି ଘଟଣା ହୋଇଥାଇପାରେ। ସୂଚନା ମୁତାବକ, ନବରଙ୍ଗପୁର ଜିଲ୍ଲା ବସଷ୍ଟାଣ୍ଡ ନିକଟରେ ଥିବା ଜେଇଏଲସି କମ୍ପ୍ଲେକ୍ସର କେଦାର ମୋବାଇଲ ଦୋକାନରେ ନିଆଁ ଲାଗିଯାଇଛି। ତେବେ ମୋବାଇଲ ଦୋକାନରେ ଯେତେବେଳେ ନିଆଁ ଲାଗିଯାଇଥିଲା, ମୋବାଇଲର ଦୋକାନର ମାଲିକକୁ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଫୋନ୍ କରିଥିଲେ। ଆଉ ଘଟଣାସ୍ଥଳରେ ମୋବାଇଲ ଦୋକାନର ମାଲିକ ଆସି ପହଞ୍ଚି ଦେଖିଲା ବେଳକୁ ତାଙ୍କ ଦୋକାନ ଜଳି ଯାଉଛି। ଏନେଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ଆଉ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତେବେ ନବରଙ୍ଗପୁର ପୋଲିସ ବାହିନୀ ମଧ୍ୟ ପହଞ୍ଚି ଯାଇଛନ୍ତି। କୁହାଯାଉଛି ଯେ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି, କିନ୍ତୁ ସ୍ପଷ୍ଟ ହୋଇନାହିଁ ଯେ ଏହି ନିଆଁ କେମିତି ଲାଗିଲା। ନବରଙ୍ଗପୁରରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।